ବୈପାରିଗୁଡ଼ା ବ୍ଲକରେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ। ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସହାୟତାରେ ସରକାର ଘୋଷଣା କରିଥିବା ସହାୟତା ରାଶିକୁ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଏହି ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। କରୋନା ପାଇଁ ରାଜ୍ୟରେ ଲକଡାଉନ ଲାଗିଥିବା ବେଳେ ସେମାନେ କାମଧନ୍ଦା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏ ରାଶି ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ନିର୍ମାଣ ଶ୍ରମିକ ବୋର୍ଡର ସଦସ୍ୟମାନଙ୍କୁ 1500 ଟଙ୍କା ପ୍ରଦାନ କରାଯାଇଛି। ସହାୟତା ରାଶି ପ୍ରଦାନ ସମୟରେ ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ଜଗନ୍ନାଥ ମହାପାତ୍ର, ନେତାଜୀ ରାଜମିସ୍ତ୍ରୀ ସଂଗଠନର ସଭାପତି ସୂର୍ଯ୍ୟନାରାୟଣ ବିଷୋୟୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।